ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଏବେ ରୁଦ୍ର ଥିବେ ସ୍ନେହାଙ୍କ ବେଡରୁମ୍ରେ ଆଉ ରୁଦ୍ର ଜ୍ୟୋତି ଭାବିକିରି କହୁଥିବେ, "ମାଷ୍ଟରାଣୀ, ମୁଁ ତମକୁ ବହୁତ ଭଲ ପାଏ।" ସ୍ନେହା ମଧ୍ୟ କହୁଥିବେ ଜ୍ୟୋତିଙ୍କ ଟୋନ୍ରେ, "ମୁଁ ବି।" ପୁଣି ଥରେ ରୁଦ୍ର କହିବେ ଯେ ମୁଁ ତମ ବିନା ବଞ୍ଚି ପାରିବିନି। ସ୍ନେହା ପୁଣି ଥରେ ଜ୍ୟୋତିଙ୍କ ଟୋନ୍ରେ କହିବେ, "ମୁଁ ବି।" ହେଲେ ଫ୍ରେଣ୍ଡସ୍, ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ଜ୍ୟୋତି ଏପର୍ଯ୍ୟନ୍ତ ତାଙ୍କର ସ୍ୱାମୀ ରୁଦ୍ରଙ୍କୁ ଜଗୁଛନ୍ତି ଆଉ କହୁଛନ୍ତି ଯେ ଏ ଚୋରା ହାବିଲଦାର ଏପର୍ଯ୍ୟନ୍ତ ଆସିଲେନି କାହିଁକି? ଏପଟ ସେପଟ ଜ୍ୟୋତି ରୁଦ୍ରଙ୍କ ବାଟକୁ ଚାହିଁ ବସିଛନ୍ତି। ହେଲେ ରୁଦ୍ର ସେପଟେ ନିଶାସକ୍ତ ଅବସ୍ଥାରେ ସ୍ନେହାଙ୍କ ସହିତ ତାଙ୍କ ବେଡରୁମ୍ରେ ଅଛନ୍ତି। ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ସ୍ନେହା ଜୋର ଜବରଦସ୍ତି କରି ରୁଦ୍ରକୁ ନିଶାସକ୍ତ ଅବସ୍ଥାରେ ରୁଦ୍ରଙ୍କ ସହିତ ରୋମାନ୍ସ କରୁଛନ୍ତି ଆଉ ରୁଦ୍ରଙ୍କୁ ଯେତେବେଳେ ନିଶା ହେଇଯାଉଛି, ରୁଦ୍ରଙ୍କୁ ସ୍ନେହା ଖଟକୁ ଠେଲି ଦେଉଛନ୍ତି। ତାପରେ ଜାଣି ଶୁଣିକି ଲାଇଟ୍ଟା ଅଫ୍ କରିଦେଉଛନ୍ତି। ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ଜ୍ୟୋତି ବିରକ୍ତ ହେଉଥିବେ ଆଉ କହୁଥିବେ, ଯଦି ଆସିବାର ନଥିଲା ତାହେଲେ ମୋତେ କହିଦେଇଥାନ୍ତେ, ଏବେ ମୋତେ ହିଁ ତାଙ୍କୁ ଫୋନ୍ କରି ପଚାରିବାକୁ ପଡ଼ିବ। ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ରୁଦ୍ର ଶୋଇପଡ଼ିଥିବେ ନିଶାରେ ଆଉ ସ୍ନେହା ତାଙ୍କୁ ଜବରଦସ୍ତି ଛୁଉଁଥିବେ ଆଉ କହୁଥିବେ, ଏବେ ରୁଦ୍ରକୁ ଆଉ ମୋତେ ଏକ ହେବାରେ କେହି ବି ଅଟକେଇ ପାରିବନି। ଏମିତି କହି ମନେ ମନେ କେତେ କ'ଣ ଭାବୁଥିବେ ଆଉ ରୁଦ୍ରଙ୍କ ସହିତ ମନେ ମନେ ଖୁସିରେ ରୋମାନ୍ସ କରୁଥିବେ। ହେଲେ ଫ୍ରେଣ୍ଡସ୍, ଏପଟ ସିନ୍ରେ ଆପଣମାନେ ଦେଖିବେ ଯେ ଜ୍ୟୋତି ଫୋନ୍ କରିବାକୁ ଯାଉଥିବେ ରୁଦ୍ରଙ୍କୁ ଆଉ ପୁଣି ଫୋନ୍ଟା କାଟିଦେବେ। କହିବେ, ମୁଁ କାହିଁ ତାଙ୍କୁ ଫୋନ୍ କରିବାକୁ ଯିବି? ଏମିତିରେ ବି ତ କାଲି ପରଠୁ ମୋତେ ତାଙ୍କଠୁ ଅଲଗା ହେବାର ଅଛି। ଚୁଲିକୁ ଯାଉ ସେ ଚୋରା ହାବିଲଦାର, ମୁଁ ଯାଏ ଶୋଇବି। ଏମିତି କହି ଜ୍ୟୋତି ଶୋଇଯିବେ। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ଏସବୁ ଏବେ ସ୍ନେହାଙ୍କର ଏସବୁ ସ୍ୱପ୍ନ ଥିଲା କି ନା ଏସବୁ ସତ ହେଲା? ସ୍ନେହା କ'ଣ ଏସବୁ ସତ କରି ଦେଖେଇଦେବେ କି ରୁଦ୍ରଙ୍କୁ? ଗୋଟେ ରାତି ଭିତରେ ସ୍ନେହା କ'ଣ ନିଜର କରିପାରିବେ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ଜ୍ୟୋତି କ'ଣ ସତରେ ରୁଦ୍ରଙ୍କ ଠାରୁ ଅଲଗା ହେଇଯିବେ କି? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ମା ଠାକୁରାଣୀ ଦେଇଥିବା କଥା ଜ୍ୟୋତି କ'ଣ ରଖିବେ କି ନା ରଖିବେନି? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢଣୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।